ପାଣି ଟିକେ।
ହଁ।
ଚୁଡ଼ି ଗୁଡ଼ା ବି ଅଛି ରେ ବାବା। କଣ ହେଲା? ତାର ଛୁଆ କିଛି ସେପଟେ ଚାଲିଛି।
ପଳେଇବ, ପଳେଇବ, ପଳେଇବ।
ଓ, ପହଞ୍ଚିଗଲା। ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଆଜି। ତ ଦେଖୁଛନ୍ତି, ମୁଁ ନଦୀକି ଆସିଛି। ଆମର ତ ଏମିତି କାଦୁଅ, ଏଠି ତ ବାଲି ନାହିଁ, ଦେଖୁଛନ୍ତି ପରିସ୍ଥିତି। ହେଲେ ବି ବାଲୁଙ୍କାରେ ମହାଦେବଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ପୂଜା କରିବି। ଏଇଟା ଟିକେ ହେଇଗଲା, ଗଙ୍ଗା ଜଳ ଦେଇଦେଲି ଟିକେ। ସବୁ ଚପଲ ଫପଲ ମାଡ଼ିକି ଚାଲିଥାନ୍ତି। ମୋତେ ଯେମିତି ମୋର ପରିସ୍ଥିତି, ଯେମିତି ମୋତେ ଜାଗା ମିଳିଛି, ସେମିତି ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ମୁଁ ଏଇଠି ପୂଜା। କେଉଁଠୁ ନେବି? ଏଇଠୁ ନା? ଟାଣ ମାଟି ଥିଲେ ଭଲ। ହଁ, ଠିକ୍ ଅଛି। ଦେଖ, ଦେଖ, ପୁରା କାଦୁଅ ହେଇଯାଇଥିଲି ପୁରା। ବସିକି ଦେଖିଦେବି। ଓମ୍ ଲେଖିଦେଲି। ଲଗେଇ ଦଉଛି। ଜଳିଗଲା। ଆରଥର ନା ପୁରା ସବୁ ଖାଲି ଲିଭିଲା, ଲିଭିଲା, ଲିଭିଲା ବହୁତ ପୁରା, ମାନେ ପବନ ଏତେ ଜୋରେ ନା। ହଉ, ସଜେଇଦେବା। ସେଥିରେ ବି ସେମିତି କେତେ ସୁନ୍ଦର ସଜେଇଥାନ୍ତି। କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ନା, ମାନେ ବହୁତ ସୁନ୍ଦର। ଏ ଯେଉଁ ବିଧି ବାଲୁଙ୍କାରେ, ବାଲୁଙ୍କା ପୂଜାର ଯେଉଁ ବିଧି ଅଛି, ବହୁତ ସୁନ୍ଦର। ବେଲପତ୍ର ଦେଇଦେବା, ଚନ୍ଦନରେ ଓମ୍ ଲେଖିଦେବା।
ନଦୀ ପାଖରେ ଅଛି। ଓ, ତୁମେ ଆସିଛ ଭୋଗ ଖାଇବା? ପାଣି ଆଣ, ପାଣି ଦେଇଦେ। ପତ୍ର ଫତ୍ର ଟିକେ ଥିଲା।
କରିବାଟା ପତ୍ରରେ ଦିଆଯାଏ।
କ'ଣ କହିଲେ? ପତ୍ର କୋଉଠୁ ଆଣିବି?
ସେ ଉପରେ ଦେଇଦେ ନା, ଏଇ ଯୋଉ ଦୁବ ଘାସ ଉପରେ ଦେ।
ପାଣି ଟିକେ ଆଣ।
ହଁ, ସେଇଠି ଦେ।
ପାଖରେ ପାଣି ଥୁଆ ଅଛି। ଏଇଟା ପାଣି ଉଠେଇବି, ଏଇଟା ଦେଖେଇ ଦିଅନ୍ତୁ ଟିକେ। ପାଣି ଉଠେଇବି ନା, କହିଦେବି।
କହି କରି ଉଠେଇବୁ।
ଅଛି, ମୁଁ ମନ୍ଦିର ଯିବି, ତ ନଦୀରୁ ପାଣି ନେଇକିନା ଯିବି, ମହାଦେବଙ୍କ ଉପରେ ଦେବି। ତ ପ୍ରଥମ ସୋମବାର ବି ନେଇଥିଲି, ଦ୍ୱିତୀୟ ସୋମବାର ବି ଢାଳିବି। ଚାରିଟା ସୋମବାର ନଦୀରୁ ପାଣି ନେବି, ଢାଳିବି। ମୁଁ ଏତିକି ପାରୁଛି, ଯେତିକି ପାରୁଛି ସେତିକି କରିପାରୁଛି। ମୁଁ ବି ଆଶା କରିବି ଆପଣମାନଙ୍କ ପାଖରେ ଯଦି ନଦୀ ଅଛି, ଶ୍ରାବଣ ମାସରେ ନିହାତି ନଦୀ ଆସନ୍ତୁ, ତ ପାଣି ନେଇକିନା ମହାଦେବଙ୍କ ଉପରେ ଢାଳନ୍ତୁ ଯଦି ଆପଣ ପାରିବେ। ଯଦି ନ ପାରିବେ କିଛି କଥା ନାହିଁ, ଯେଉଁଠୁ ନେଇକି ଢାଳିଲେ ବି କିଛି ଅସୁବିଧା ନାହିଁ। ଆଉ ଟିକେ ଭିତରକୁ ଯିବି ନା?
ହୁଁ, ଆଉ ଟିକେ ଯା।
ସେଇଠି ବଢ଼ିଆ ଅଛି।
ନାଇଁ, ଭିତରକୁ ଯାନି, ପାଣି ବେଶୀ ଅଛି।
ବାସନ ବି ନେଇ ପଳେଇ ଆସିଲି ନା, ପୁରା ପାଖରେ ଘର ବୋଲି ନା, କେତେ ସୁନ୍ଦର ସୁନ୍ଦର ଅଛି।
ସେଇଠୁ ନିଅ, ସେଇଠୁ। ବଢ଼େଇଛି ପାଣିଟା, ଯାଉନି ଭିତରକୁ। ସେଇଠୁ ନିଅ, ସେଇଠୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
କାଚ ଫାଚ ମାଡ଼ିକି ଜାଗା।
ବାବୁନୁ ନା ରେ, ଭୋଗ ଖାଇବା ଛୁଆ ନା ଆ ଏଇଠିକି ଆସ। ଲଗେଇଦେବି। ତମେ ଗାଧେଇନ ନା? ହେଲେ ବି ଗାଧେଇବ ଯାଇକିରି। ହଁ, ଲଗେଇଦେବ ନା। କ'ଣ ତମ ଆର ସୋମବାର ଆସିବ ନା, ବେଶୀ ଭୋଗ ଦେବି। ହଁ, ହେଲା, ହେଇଗଲା ଆମର ବାଲୁଙ୍କା ପୂଜା। ବହୁତ ବହୁତ ସୁନ୍ଦର ହେଲା, ବହୁତ ଭଲ, ବଢ଼ିଆ ବି, ବହୁତ ସୁନ୍ଦର ହେଇଛି। ତାପରେ ଏବେ ମୁଁ ଯିବି ମନ୍ଦିର, ଯିବି ପାଣି ଢାଳିବି ମହାଦେବଙ୍କ ଉପରେ। ପାଣି ବି ନେଲି। ମୋର ବହୁତ ଇଚ୍ଛା ଥିଲା ନଦୀରୁ ପାଣି ନେଇକିନା ଢାଳିବି ବୋଲି, କିନ୍ତୁ କେବେ ହେଇପାରେନି। ଏଇଥରକ ମହାଦେବଙ୍କ କୃପାରୁ ବାସ୍ ପାଣି ନେବାର ସୁଯୋଗ ମୋତେ ମିଳିଛି, ଆଉ ମୁଁ ଢାଳିବି ମଧ୍ୟ ନଦୀରୁ ନେଇକି। ହେଇଗଲା ମୋର ପୂଜା, ଫିନିଶ, ଓଭର। ମନ୍ଦିର ଯିବା।